ଚଳିତ ବର୍ଷ ଶେଷ ଆଡ଼କୁ ବିଶ୍ୱକୁ ମିଳିବ କରୋନା ଟୀକା। ଏନେଇ ଆଶାବାଦୀ ରହିଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। ଡବ୍ଲ୍ୟୁଏଚ୍ଓର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୋମ୍ୟା ସ୍ୱାମୀନାଥନ କହିଛନ୍ତି, ଚଳିତ ବର୍ଷ ଶେଷ ଆଡ଼କୁ ବିଶ୍ୱକୁ ମିଳିପାରେ କରୋନା ଟୀକା। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜେନିଭାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୋମ୍ୟା କହିଛନ୍ତି। କରୋନା ଟୀକା ଉଦ୍ଭାବନ କରିବା ଏକ ଜଟିଳ ସମସ୍ୟା ନିଶ୍ଚୟ, ତଥାପି ଏ ଦିଗରେ ପ୍ରୟାସ ଜାରି ରହିଛି। ମନୁଷ୍ୟ କ୍ଷେତ୍ରରେ ଏହାର ବିନିଯୋଗ ପାଇଁ ପ୍ରକ୍ରିୟା ଚାଲୁ ରହିଛି। କରୋନା ଟୀକା ପାଇଁ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ବିଭିନ୍ନ ଗବେଷଣା କେନ୍ଦ୍ରରେ ପ୍ରୟାସ ଜାରି ରଖିଛନ୍ତି। ସାରା ବିଶ୍ୱବାସୀ ଏ ଟୀକାକୁ ଅପେକ୍ଷା କରିଛନ୍ତି।